ଲକ୍ଷ୍ମୀ ନାରାୟଣ ଆସିବ ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟରେ କୋରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଆଜି ଆଉ 9889 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ଶୀର୍ଷରେ ରହିଛି। ଜିଲ୍ଲାରୁ ସର୍ବାଧିକ 1331 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ 1000 ଟପିଛି। ସୁନ୍ଦରଗଡ଼ରୁ ଆଜି 1137 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 443, ବାଲେଶ୍ୱରରୁ 151, ବରଗଡ଼ରୁ 483, ଭଦ୍ରକରୁ 52, ବଲାଙ୍ଗୀରରୁ 326, ବୌଦ୍ଧରୁ 129 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 790, ଦେବଗଡ଼ରୁ 75, ଢେଙ୍କାନାଳରୁ 90, ଗଜପତିରୁ 117, ଗଞ୍ଜାମରୁ 310, ଜଗତସିଂହପୁରରୁ 156, ଯାଜପୁରରୁ 282 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 386, କଳାହାଣ୍ଡିରୁ 414, କନ୍ଧମାଳରୁ 52, କେନ୍ଦ୍ରାପଡ଼ାରୁ 133, କେନ୍ଦୁଝରରୁ 195, କୋରାପୁଟରୁ 94, ମାଲକାନଗିରିରେ 86 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 243, ନବରଙ୍ଗପୁରରୁ 414, ନୟାଗଡ଼ରୁ 223, ନୂଆପଡ଼ାରୁ 335, ପୁରୀରୁ 436, ରାୟଗଡ଼ାରୁ 129, ସମ୍ବଲପୁରରୁ 470, ସୋନପୁରରୁ 158 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରୋନା ସଂକ୍ରମଣରେ ବ୍ରେକ୍ ଲାଗିବ, ଆଜିଠୁ ରାଜ୍ୟବ୍ୟାପୀ ଲକଡାଉନ। ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟରେ ଆଜିଠୁ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର। ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ନିଆଯାଇଛି ଏହି ପଦକ୍ଷେପ। ସକାଳ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, କ୍ଷୀର, ମାଛ, ମାଂସ ଏବଂ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ଲକଡାଉନ ବେଳେ ପ୍ରବାସୀଙ୍କ ଉପରେ ରହିବ ନଜର। ସର୍ବାଧିକ ସଂକ୍ରମଣ ଥିବା ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହିତ ସର୍ଭେଲାନ୍ସ କରାଯିବ। ପ୍ରତିଦିନ ଓଡ଼ିଶା ଦେଇ 100 ଟ୍ରେନ୍ ଯାତାୟାତ କରୁଛି। ଦୈନିକ 10,000 ଯାତ୍ରୀ ଯାତାୟାତ କରୁଛନ୍ତି। ଷ୍ଟେସନର ସବୁ ଗେଟ୍ ସିଲ୍ କରାଯାଇଛି। କେବଳ ଗୋଟିଏ ଗେଟ୍ ପ୍ରବେଶ ପାଇଁ ଏବଂ ଗୋଟିଏ ଗେଟ୍ ପ୍ରସ୍ଥାନ ପାଇଁ ଖୋଲାଯାଇଛି। ରାଜଧାନୀରେ ଜଗିଛନ୍ତି 22 ପ୍ଲାଟୁନ୍ ଫୋର୍ସ। ଅମାନିଆଙ୍କ ଉପରେ ନଜର ରଖିଛନ୍ତି 150 ବରିଷ୍ଠ ଅଧିକାରୀ। 45ଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି। ଲକଡାଉନ ବେଳେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଡୋର ଷ୍ଟେପ୍ ଯୋଜନା। ଅଭିଯୋଗ କରିବା ପାଇଁ ଥାନା ନ ଆସି ପୋଲିସକୁ ଫୋନ୍ କଲେ ଘରେ ପହଞ୍ଚିବ ପୋଲିସ। ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ଗଲେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଏହାପରେ ମଧ୍ୟ ପୋଲିସ ସଜାଗ ରହିଛି। ବିଭିନ୍ନ ଛକରେ ବ୍ୟାରିକେଡିଂ କରି ଲୋକଙ୍କୁ ତନଖି କରୁଛି, ପ୍ରକୃତରେ କାରଣ ବୁଝୁଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ଯେଉଁ ତୟାର ହୋଇଛି, ରାଜ୍ୟସାରା ଲକଡାଉନ କରାଯାଇଛି, ତାହାର ପ୍ରଭାବ ଆପଣ ଦେଖିପାରୁଛନ୍ତି। ତେବେ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସକାଳୁ ସକାଳୁ ଆମେ ଆଲୋଚନା କରିବା। ଗୋଟିଏ ହେଉଛି ରାଜ୍ୟରେ ପଜିଟିଭ ସଂଖ୍ୟା ପୁଣି ଥରେ 8000, ଯେଉଁ 2 ଦିନ ଧରି ରହୁଥିଲା, ବର୍ତ୍ତମାନ 9000 କ୍ରସ୍ କରିଛି। ଏପଟେ ସଂକ୍ରମଣ ରୋକିବାକୁ ମଧ୍ୟ ଲକଡାଉନ କରାଯାଉଛି ସାରା ରାଜ୍ୟରେ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ପ୍ରଥମେ କୋରୋନା ସମ୍ପର୍କିତ ଖବର, ପଜିଟିଭ ସମ୍ପର୍କିତ ଖବର।
ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9889 ପଜିଟିଭ୍ ଚିହ୍ନଟ ହୋଇଛି, ଯେଉଁଥିରେ ଖୋର୍ଦ୍ଧାରୁ ସର୍ବାଧିକ 1331 ଏବଂ ସୁନ୍ଦରଗଡ଼ରୁ 1137 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଅନୁଗୁଳରୁ 443, ବାଲେଶ୍ୱରରୁ 151, ବରଗଡ଼ରୁ 483, ଭଦ୍ରକରୁ 52, ବଲାଙ୍ଗୀରରୁ 326, ବୌଦ୍ଧରୁ 129, କଟକରୁ 790, ଦେବଗଡ଼ରୁ 75, ଢେଙ୍କାନାଳରୁ 90, ସେହିଭଳି ଗଜପତିରୁ 117, ଗଞ୍ଜାମରୁ 310, ଜଗତସିଂହପୁରରୁ 156, ଯାଜପୁରରୁ 282, ଝାରସୁଗୁଡ଼ାରୁ 386, କଳାହାଣ୍ଡିରୁ 414, କନ୍ଧମାଳରୁ 52, କେନ୍ଦ୍ରାପଡ଼ାରୁ 133, କେନ୍ଦୁଝରରୁ 195, ଖୋର୍ଦ୍ଧାରୁ 1331, କୋରାପୁଟରୁ 94, ମାଲକାନଗିରି 86, ମୟୂରଭଞ୍ଜ 243, ନବରଙ୍ଗପୁର 414, ନୟାଗଡ଼ 223, ନୂଆପଡ଼ା 335, ପୁରୀ 436, ରାୟଗଡ଼ା 129, ସମ୍ବଲପୁର 470, ସୋନପୁର 158, ସୁନ୍ଦରଗଡ଼ରୁ ଯେଉଁଭଳି କହୁଥିଲି 137। ତେଣୁ ଗତ 2 ଦିନ ଧରି 8000 ଉପରେ ଥିଲା, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ 9889 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଯେହେତୁ ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ହାର ବଢ଼ୁଛି, ଏଥିପାଇଁ ସରକାର ଆଜିଠାରୁ ଲକଡାଉନ କରିଛନ୍ତି ଏବଂ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ କରିଛନ୍ତି। ଏବଂ ଲକଡାଉନର ରାଜଧାନୀର ଚିତ୍ର ହେଉଛି ସକାଳୁ।
ନିଶ୍ଚିତ ଭାବରେ ଦୀପକ କହିପାରିବା, ଆପଣ ଯେଉଁ ତଥ୍ୟ ଦେଲେ, କୋରୋନା ସମ୍ପର୍କିତ ଯେଉଁ ତଥ୍ୟ ଦେଲେ, 9889 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 22 ଜିଲ୍ଲା 100 ଉପରେ। ଆପଣ ଯେଉଁ ଜାଗାରେ ଅଛନ୍ତି, ନିଶ୍ଚିତ ଜାଣିବାକୁ ଚାହିଁବୁ, ସେଇଠି ପୋଲିସ ଲକଡାଉନକୁ କେମିତି ତଦାରଖ କରୁଛି ଏବଂ ଲୋକ କେତେ ସଚେତନ ଅଛନ୍ତି, ଦୀପକ?
ଦେଖନ୍ତୁ, ଯେତେବେଳେ ଲକଡାଉନ, ଯେତେବେଳେ ସଂକ୍ରମଣ ବଢ଼ୁଛି, ସେହି ସମୟରେ ସରକାର ଆଜିଠାରୁ ଲକଡାଉନ କରିଛନ୍ତି। ଏବଂ ଆମେ ଏବେ ଅଛୁ ଏଜି ଛକରେ ଏବଂ ଆପଣଙ୍କୁ ଆମେ ଏଜି ଛକର ଚିତ୍ର ଦେଖେଇବୁ। ସକାଳୁ ସକାଳୁ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି ଏବଂ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ କମିଶନର ପୋଲିସ ପକ୍ଷରୁ ଆକ୍ସନ ନିଆଯାଉଛି। କେବଳ ସକାଳୁ ସକାଳୁ ଯଦି କୁହାଯାଇଛି 6ଟାରୁ 12ଟା ମଧ୍ୟରେ ପାଖ ଦୋକାନକୁ ଯିବେ, ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବେ, କିନ୍ତୁ ରାଜରାସ୍ତାରେ କିମ୍ବା ରାସ୍ତାରେ ଗାଡ଼ି ଧରି ଏଣେ ତେଣେ ଯଦି ଘୁରି ବୁଲିବ ତ ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବ। ଏବଂ ସକାଳୁ ସକାଳୁ ରାଜଧାନୀର ପାଖାପାଖି 50ଟି ସ୍ଥାନରେ ପୋଲିସ ଚେକିଂ କରୁଛି, ବ୍ୟାରିକେଡ୍ ଲଗାଇ ଚେକିଂ କରୁଛି। ଏହାରି ମଧ୍ୟରେ କମିଶନର ପୋଲିସ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 200 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି। 150 ଜଣ ଟ୍ରାଫିକ୍ କନେଷ୍ଟବଳ ମୁତୟନ ଅଛନ୍ତି। ତାହା ସହିତ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ଯଦି କହିବା ସବୁଠି ପୋଲିସ ବ୍ୟାରିକେଡ୍ ଲଗାଇ ଚେକିଂ କରୁଛି। ବିଶେଷ କରି 6ଟାରୁ 12ଟା ମଧ୍ୟରେ ଲୋକମାନେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ପାଖ ଦୋକାନକୁ ଯାଇପାରିବେ, ବିଶେଷ କରି ଚାଲି ଚାଲି ଯିବେ। ଏହାରି ମଧ୍ୟରେ ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନେ ନିଜର ID card ଦେଖାଇ ପାରିବେ। ବିଶେଷ କରି IT company କଥା କୁହନ୍ତୁ କିମ୍ବା ବିବାହ କଥା କୁହନ୍ତୁ କିମ୍ବା ମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ କିମ୍ବା କନଷ୍ଟ୍ରକ୍ସନ କାମରେ ନିୟୋଜିତ ଥିବା ସମସ୍ତେ ନିଜର ID card ଦେଖାଇବେ ଏବଂ ପୋଲିସ ତାଙ୍କୁ ଛାଡ଼ି ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ପରିବା କିମ୍ବା ଯେଉଁମାନେ ମେଡ଼ିକାଲ ବାହାନାରେ ଗାଡ଼ି ଭିତରେ ଯଦି ପରିବା ବ୍ୟାଗ୍ ବାହାରିବ, ସେମାନଙ୍କ ପ୍ରତି ମଧ୍ୟ କଡ଼ାକଡ଼ି ଆକ୍ସନ ନେବ କମିଶନର ପୋଲିସ। ଏକଥା ଆମେ ଏଥିପାଇଁ କହୁଛୁ, ଗଲା ଲକଡାଉନରେ ଲୋକମାନେ ମେଡ଼ିକାଲର ସାର୍ଟିଫିକେଟ୍ ଦେଖେଇବେ, ପ୍ରେସକ୍ରିପସନ୍ ଦେଖେଇବେ, କିନ୍ତୁ ଯାଞ୍ଚ ବେଳେ ସେମାନଙ୍କ ପରିବା ଗାଡ଼ିରୁ ପରିବା ବ୍ୟାଗ୍ ବାହାରିବ। ତେଣୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ଅମାନିଆକୁ ଚେତାବନୀ ଦିଆଯାଇଛି, ଯେଉଁମାନେ ସକାଳୁ ସକାଳୁ ବଜାରକୁ ଯାଉଛନ୍ତି ସେମାନେ ଚାଲି ଚାଲି ଯାଆନ୍ତୁ, ନଚେତ୍ ପୋଲିସ ଆକ୍ସନ ନେବ। ଏବଂ ପୁରା ଚିତ୍ର ଆମେ ପୁଣି ଥରେ ଦର୍ଶକମାନଙ୍କୁ ଦେଖେଇବା, ଯେଉଁମାନେ ବାହାରକୁ ସକାଳୁ ସକାଳୁ ଗାଡ଼ି ଧରି ବାହାରିଛନ୍ତି ସେମାନଙ୍କର I card ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ସେମାନେ କେଉଁ କାମରେ ମୁତୟନ ଅଛନ୍ତି, ସେମାନେ କାହିଁକି ବାହାରକୁ ଯାଇଛନ୍ତି, ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, କଡ଼ାକଡ଼ି କରୁଛି। ସୁରକ୍ଷା ତ କଡ଼ାକଡ଼ି କରାଯାଇଛି, ଯେହେତୁ ଲକଡାଉନ ଚାଲିଛି, 12ଟା ପରେ କଠୋର ହେବ କମିଶନର ପୋଲିସ। ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, ଲୋକମାନଙ୍କୁ ଯାଞ୍ଚ ସମୟରେ ଛାଡ଼ି ଦିଆଯାଉଛି, କିନ୍ତୁ 12ଟା ପରେ ଧୀରେ ଧୀରେ କଠୋର ହେବ କମିଶନର ପୋଲିସ। ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ବିନା କାରଣରେ ପଦାକୁ ବାହାରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଏହାରି ମଧ୍ୟରେ ସବୁ ସ୍ଥାନରେ ଯଦି କହିବା ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, ଆକ୍ସନ ନେବ। ଯେଉଁଭଳି ଭାବରେ କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଦୀପକ ସରକାର ଲକଡାଉନ ଘୋଷଣା କରିଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିବ କି ଦୀପକ?
କିଭଳି ଚେକିଂ ଚାଲିଛି?
ସକାଳୁ ଯାହା ମାନେ ଜରୁରୀକାଳୀନ ସେବା ଛାଡ଼ି ଦେଇକି ବାକି ଲୋକଙ୍କୁ ଅଟକା ହେଉଛି। ଯେଉଁମାନେ କି ହସ୍ପିଟାଲ ଯାଉଥିବେ ଛଡ଼ା ହେଉଛି, ପରିବା ମାର୍କେଟ ବାଲାଙ୍କୁ ଛଡ଼ା ହେଉଛି, ବାକି ଯେଉଁମାନେ ID card ଦେଖେଇକି ତାଙ୍କର ଅଫିସିଆଲକୁ ଯାଉଛନ୍ତି।
ଏବେ କିଛି ଜଣାପଡୁଛି?
ଅନ୍ୟ ଲୋକଙ୍କୁ ଯିଏ ଅଯଥାରେ ବୁଲୁଛି ତାଙ୍କୁ ଫାଇନ୍ କଟା ହେଉଛି।
କିଛି ଫାଇନ୍ କଟିଲାଣି?
ଫାଇନ୍ କଟା ହେଇନି ଏପର୍ଯ୍ୟନ୍ତ, ଏମିତି ଆସିନାହାନ୍ତି ଲୋକ।
କୁହାଯାଏ ସରକାର କହିଛନ୍ତି 6ଟାରୁ 12ଟା ମଧ୍ୟରେ କେବଳ ପରିବା ପାଇଁ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଚାଲି ଚାଲି ଯିବେ। ଆମେ ଦେଖୁଛୁ ଅଧିକାଂଶ ଲୋକ ଗାଡ଼ି ଧରି ମଧ୍ୟ ବୁଲୁଛନ୍ତି।
ନାଇଁ, ଏପଟେ ଏମିତି ବାହାରିଆ ଲୋକ ବୁଲୁନାହାନ୍ତି।
ମାନେ କୋଉ ସମୟରୁ କଠୋର ହବ କଡ଼ାକଡ଼ି?
12ଟାରୁ କଡ଼ାକଡ଼ି ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯୋଉ ପୋଲିସ କର୍ମଚାରୀ ଜଣକ ଏଠାରେ ମୁତୟନ ଅଛନ୍ତି, 12ଟା ପରେ।
ନିଶ୍ଚିତ ଭାବରେ ଦୀପକ, 12ଟାରୁ କଡ଼ାକଡ଼ି ହେବ ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, ଲୋକଙ୍କର ତନଖି କରୁଛି ଏବଂ ପ୍ରକୃତରେ ସେମାନଙ୍କ ID card ଦେଖି ସେମାନଙ୍କୁ ଛାଡ଼ି ଦେବାକୁ ସୁଯୋଗ ଦେଉଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ।
ଦେଖୁଥିଲେ ଆପଣ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର ଏବଂ ଏଜି ଛକର ଚିତ୍ର। ଯେଉଁଭଳି ଭାବରେ ଲକଡାଉନ ଜାରି ରହିଛି ଏବଂ ଆଜିଠାରୁ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। କୋରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ଏହାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ମଧ୍ୟ ବିଭିନ୍ନ ଛକ ବଜାରରେ ଚେକିଂ, ବ୍ଲକିଂ କରୁଛି, ବ୍ୟାରିକେଡିଂ କରିଛି, ତନଖି କରୁଛି, ଅମାନିଆଙ୍କୁ ସାବାଡ଼ କରୁଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ଜାରି ହୋଇଛି ଲକଡାଉନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଏବଂ ଅନ୍ୟାନ୍ୟ ଅଞ୍ଚଳରେ କଟକଣା କଡ଼ାକଡ଼ି କରାଯାଇଛି। ସମସ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସକାଳ 6ଟାରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହିସବୁ ଦୋକାନ ଖୋଲା ରହିବ। ଜିଲ୍ଲାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ ଅଂଶୁମାନ ପାତ୍ର। ଅଂଶୁମାନ, ଦେଖନ୍ତୁ, ଆଜିର ଯଦି କୋରୋନା ଚିତ୍ର କହିବା ତାହେଲେ 414 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ସରକାରଙ୍କ ଲକଡାଉନର ପ୍ରଭାବ ମଧ୍ୟ କଳାହାଣ୍ଡିରେ ଦେଖିବାକୁ ମିଳିଛି। ପୁରା ଚିତ୍ର ଜାଣିବାକୁ ଚାହିଁବୁ, କେମିତି ରହିଛି କଳାହାଣ୍ଡିରେ ଲକଡାଉନର ତାଜା ଚିତ୍ର?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆଜି ଯଦି କହିବା କି ଆଜି ପ୍ରଥମ ଦିନରେ ଲକଡାଉନ ଆରମ୍ଭ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାରେ ଯଦି ଆମେ କହିବା କି ସହରର ଯେଉଁ ରହିଛି ଭବାନୀପାଟଣା ହଉ କି ଧର୍ମଗଡ଼, ଜୁନାଗଡ଼ ଏବଂ କେସିଙ୍ଗା ସମେତ ଅନ୍ୟାନ୍ୟ ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କରୋନା ଗ୍ରାଫ ଯେହେତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଜି ଯେମିତି କହିବା କି 414 ପୁଣି ପଜିଟିଭ ଚିହ୍ନଟ ହୋଇଛନ୍ତି। ୟାକୁ ନେଇ ପ୍ରଶାସନର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିନ୍ତୁ ଯେଉଁ ଲକଡାଉନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ୟାକୁ ନେଇ ଜିଲ୍ଲାବାସୀ ମଧ୍ୟ ଆଶାବାଦୀ ରହିଛନ୍ତି କି ଯେହେତୁ ଲକଡାଉନ ଦ୍ୱାରା ସଂକ୍ରମଣର ଭୟ କମ୍ ରହିଛି। ତେବେ ମୁଁ କିଛି ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। ଏଇଟା ହେଉଛି ଧର୍ମଗଡ଼ ସହରର ଚିତ୍ର। ଆପଣମାନେ ସିଧାସଳଖ ଦେଖିପାରୁଥିବେ କି କେମିତି ରାସ୍ତାଘାଟ ଖାଁ ଖାଁ ରହିଛି ଆଉ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆଉ ଯଦି କହିବା କି ଦୋକାନ ବଜାର ଯେଉଁ କହିବା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ସରକାରଙ୍କ ତରଫରୁ ଅନୁମତି ମିଳିଛି, ସେ ଦୋକାନ ହିଁ ଖୋଲିଛି। ତେବେ କିଛି ପ୍ରତିକ୍ରିୟା ନେବା ଆମେ ସିଧାସଳଖ। କିଛି ବୁଦ୍ଧିଜୀବୀ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏ ଲକଡାଉନକୁ କେମିତି ଦେଖୁଛନ୍ତି, ସଂକ୍ରମଣ ରୋକିବାରେ କିଭଳି ସହାୟକ ହେଇପାରିବ?
କଳାହାଣ୍ଡି ଜିଲ୍ଲାରେ ଲକଡାଉନ ଦ୍ୱାରା ସଂକ୍ରମଣ କିଛି ଅଂଶରେ କମିଛି। ଯେଉଁ ରେଟ୍ରେ ସଂକ୍ରମଣ ବଢ଼ୁଥିଲା, ସେ ରେଟ୍ରେ ବର୍ତ୍ତମାନ କମିଛି। ଲୋକେ ଘରେ ରହିବା ଦ୍ୱାରା ସଂକ୍ରମଣରୁ ରକ୍ଷା ପାଇଛନ୍ତି। ତେଣୁ ଲକଡାଉନ ଜାରି ରହିବା ଉଚିତ। କିନ୍ତୁ ପୋଲିସ ପ୍ରଶାସନ ଟିକେ ଅଧିକ ସଜାଗ ରହିବା ଦରକାର। ଏହାକୁ କଡ଼ାକଡ଼ି ପାଳନ ହେଲେ ଆମେ ଏଇ କରୋନାକୁ ପ୍ରତିହତ କରିପାରିବା। ଏବେ ଦେଖନ୍ତୁ, ଲକଡାଉନ ହେବା ଦ୍ୱାରା କିଛି ଲୋକ ଅବଶ୍ୟ ହଇରାଣ ହେଇଛନ୍ତି। କିନ୍ତୁ ଆମେ ଜୀବନକୁ ପ୍ରଥମେ ଦେଖିବା, ଜୀବିକାକୁ ପରେ ଦେଖିବା। ଆଶା କରିବୁ ଏ ଲକଡାଉନ ଦ୍ୱାରା ଆମେ କରୋନାକୁ ଜିତିବୁ।
ତ ଲକ୍ଷ୍ମୀନାରାୟଣ ଶୁଣୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ, ବୁଦ୍ଧିଜୀବୀ ଥିଲେ କି ଜୀବନ ପରେ ହିଁ ଜୀବିକା, ତ ସେଥିପାଇଁ ସେମାନେ ଗୁରୁତ୍ୱ ଦେଇଛନ୍ତି ଜୀବନକୁ କେମିତି ବଞ୍ଚାଯାଇପାରିବ। ଆଉ ଯେଉଁ ଲକଡାଉନର କଥା କୁହାଯାଉଛି, ଏହା ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାରେ ସହାୟକ ହେବ। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଏହି ନିୟମକୁ ଆଉ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ବୋଲି ଯାହା ମତ ପ୍ରକାଶ ପାଇଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅଂଶୁମାନ, କହିପାରିବା ଯେ ଲୋକେ ସଚେତନ ମଧ୍ୟ ହୋଇଛନ୍ତି ଏବଂ ଲକଡାଉନ ଫଳରେ ମଧ୍ୟ ଦେଖିବାକୁ କଳାହାଣ୍ଡିରେ ସଂକ୍ରମଣ କମିବ ବୋଲି ଆଶା ରଖିଛନ୍ତି। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। କୋରୋନା ସଂକ୍ରମଣରେ ବ୍ରେକ୍ ଲାଗିବ। ଆଜିଠୁ ରାଜ୍ୟବ୍ୟାପୀ ଲକଡାଉନ ମଧ୍ୟ କରାଯାଇଛି। କିନ୍ତୁ ଦେଖିବା ଯଦି କହିବା ତାହେଲେ କୋରାପୁଟରେ ମଧ୍ୟ ବର୍ତ୍ତମାନ ପଶ୍ଚିମବଙ୍ଗ ପରେ ଓଡିଶାକୁ ଏବେ ଆନ୍ଧ୍ରର ତେଲେଙ୍ଗାନାର ଭୟ ରହିଛି, ଏବଂ କାରଣ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଛି କୋରୋନାର ନୂଆ ମ୍ୟୁଟେସନ୍। ତେଣୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 6 ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। ଆନ୍ଧ୍ର ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। 48 ଘଣ୍ଟା ଭିତରେ RT-PCR negative report ଥିଲେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଯଦି ରିପୋର୍ଟ ନଥିବ ତାହେଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ତେଣୁ ସୀମାବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ ବା ରାୟଗଡ଼ା, କୋରାପୁଟ, ଏସବୁଠି ମଧ୍ୟ ବର୍ତ୍ତମାନ ଭୟ ରହିଛି, ଆନ୍ଧ୍ର ତେଲେଙ୍ଗାନାର ଭୟ ରହୁଛି ଏବଂ ୟା ଉପରେ ମଧ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଫେରନ୍ତାଙ୍କ ଉପରେ କଟକଣା କଡ଼ାକଡ଼ି କରାଯାଇଛି। ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି।
6 ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। ବିଶେଷ କରି କୋରାପୁଟ ଓ ରାୟଗଡ଼ାରେ ମଧ୍ୟ ଆମେ ଯଦି କହିବା ତାହେଲେ ଆନ୍ଧ୍ର ତେଲେଙ୍ଗାନାର ଭୟ ରହିଛି। ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ରାୟଗଡ଼ାରୁ। ଗଜମୋହନ, ଦେଖନ୍ତୁ, ବର୍ତ୍ତମାନ ଆନ୍ଧ୍ର ଏବଂ ତେଲେଙ୍ଗାନାର ଲୋକଙ୍କର ଭୟ ରହୁଛି ଆମ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ। ଆପଣଙ୍କର ଯଦି କହିବା ରାୟଗଡ଼ା ଜିଲ୍ଲାର ଚିତ୍ର କ'ଣ ରହିଛି, ପ୍ରଶାସନ କେତେ ସଜାଗ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ବର୍ତ୍ତମାନ କରୋନାର ସ୍ଥିତି ଏତେ ଭୟାବହ ହେଲାଣି, ଯାହାକୁ ନେଇ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଧ୍ରା ଏବଂ ତେଲେଙ୍ଗାନାରୁ ଫେରନ୍ତା ମଧ୍ୟରୁ କଟକଣା ଜାରି ହୋଇଛି। ଯେହେତୁ ଯେଉଁମାନେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଫେରନ୍ତି ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଏବଂ ଯେଉଁମାନେ 48 ଘଣ୍ଟାର RTPCR test negative report ଥିବ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବିଭିନ୍ନ ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଗୁଣୁପୁରର 3ଟି ଏବଂ ରାୟଗଡ଼ାର ଗୋଟିଏ ସ୍ଥାନରେ ଚେକପୋଷ୍ଟ ନିର୍ମାଣ କରି ବିଭିନ୍ନ ପ୍ରକାର ଯାଞ୍ଚ କରୁଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ ଗତକାଲି ଠାରୁ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି ଏବଂ ରେଳ ଷ୍ଟେସନ କଥା କହିବା କିମ୍ବା ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଚେକପୋଷ୍ଟ ନିର୍ମାଣ କରାଯାଇଛି ଏବଂ କିଭଳି ଭାବରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଫେରନ୍ତାମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ରେ ରଖାଯିବ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା, ଯଦି ରାୟଗଡ଼ାର ସଂକ୍ରମଣ କଥା ଯଦି କହିବା, ଗତକାଲି 232 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି 129 ପଜିଟିଭ୍ ବାହାରିଛି। ତଥାପି ଦେଖନ୍ତୁ, ଆମେ ଗୋଟିଏ ପଟେ ଲକଡାଉନ୍ ସଟଡାଉନ୍, ଆଜିଠାରୁ ସଟଡାଉନ୍ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତଥାପି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ନିୟନ୍ତ୍ରଣ ହୋଇପାରୁନି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ 14 ଦିନିଆ ଲକଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏହା କିଛି ମାତ୍ରାରେ ସହାୟକ ହୋଇପାରିବ ଯେଉଁ ସଂକ୍ରମଣକୁ ରୋକିବାରେ ଏବଂ ଦୋକାନ ବଜାର ମାର୍କେଟ ବିଭିନ୍ନ ସ୍ଥାନରୁ ଗହଳି କମିଯାଇପାରିବ। କିନ୍ତୁ ବିଶେଷ କରି ଯେଉଁ ରେଳ ଷ୍ଟେସନ ରହିଛି, ଯେହେତୁ ରାୟଗଡ଼ା ଦେଇ ଅନେକ ରେଳ ଯାତାୟାତ କରିଥାଏ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରୁ ଫେରୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ରେ ରଖାଯାଇପାରିବ ଏବଂ ଯେଉଁମାନେ 7 ଦିନର ନେଗେଟିଭ୍ RTPCR negative report ଦେଖାଇବେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯାହା କେବଳ ସରକାରୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବୋଲି ଯାହା ରାଜ୍ୟ ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛନ୍ତି ଏବଂ କିଭଳି ଭାବରେ ଯେଉଁ ଆନ୍ଧ୍ର ତେଲେଙ୍ଗାନାରୁ ଫେରନ୍ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ କି କେମିତି ସଂକ୍ରମଣକୁ ରୋକାଯାଇପାରିବ, ଏ ନେଇ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ।
ମୋଟାମୋଟି ଭାବେ ଗଜମୋହନ କହିପାରିବା ଯେ ଯେଉଁ ଆନ୍ଧ୍ର ତେଲେଙ୍ଗାନାର ଭୟ ରହିଛି, ଆସୁଛି କରୋନା ନୂଆ ମ୍ୟୁଟେସନ ଆସୁଛି ଆନ୍ଧ୍ର ତେଲେଙ୍ଗାନାରୁ, ଏହାକୁ ପ୍ରତିହତ କରିବା ପାଇଁ ମଧ୍ୟ ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ଧନ୍ୟବାଦ ଗଜମୋହନ ଅଧିକ ସୂଚନା ପାଇଁ। ଲାବୋରେଟୋରୀ ଉପରେ ଚାପ କମ୍ କରିବାକୁ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଅଫ୍ ରିସର୍ଚ୍ଚର ନୂଆ ଗାଇଡଲାଇନ୍। ଲୋକମାନେ ବାରମ୍ବାର RTPCR testing କରିବାର ଆବଶ୍ୟକତା ନାହିଁ। ଥରେ ପଜିଟିଭ୍ ଚିହ୍ନଟ ହୋଇଥିଲେ RTPCR ଟେଷ୍ଟର ଆବଶ୍ୟକତା ନାହିଁ। ହସ୍ପିଟାଲରୁ ଡିସଚାର୍ଜ ବେଳେ ମଧ୍ୟ ଏହି ଟେଷ୍ଟ ରିପୋର୍ଟ ଜରୁରୀ ନୁହେଁ। ସେହିଭଳି ଅନ୍ତଃରାଜ୍ୟ ଯାତ୍ରୀଙ୍କ ପାଇଁ ମଧ୍ୟ RTPCR test report ବାଧ୍ୟତାମୂଳକ କରାନଯାଉ ବୋଲି ପରାମର୍ଶ ଦେଇଛି ICMR। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୋଭିଡ ଟେଷ୍ଟ ଉପକରଣ ବଣ୍ଟନ। ରୋଗର ଲକ୍ଷଣ ଚିହ୍ନଟ ନିମନ୍ତେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ରାପିଡ୍ ଆକ୍ସନ ଟିମ୍କୁ pulse oximeter, digital thermometer, thermal scanner ଆଦି ଉପକରଣ ଯୋଗାଇ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିଜ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଏବଂ ତିଗିରିଆ ବ୍ଲକ କାର୍ଯ୍ୟାଳୟ ପରିସରରେ 125 ଜଣଙ୍କୁ ସେ ଏହି ଉପକରଣ ବଣ୍ଟନ କରିଛନ୍ତି। ଏ ଅବସରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଏହି ଉପକରଣ ଦ୍ୱାରା ଲୋକଙ୍କ ରୀତିମତ ସ୍ୱାସ୍ଥ୍ୟ ତଦାରଖ କରାଯାଇପାରିବ, ଫଳରେ ଠିକ୍ ସମୟରେ ସେମାନଙ୍କର ଚିକିତ୍ସା କରାଯାଇପାରିବ। ସେହିପରି ମାଧପୁର ଜିମ୍ସର ମେଡିକାଲରେ 200 ବେଡ୍ ଏବଂ ତିଗିରିଆଠାରେ 150 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିଲା ବୋଲି ଘୋଷଣା କରିଥିଲେ ମନ୍ତ୍ରୀ।
ଆମର ହେଲ୍ଥ ୱାର୍କର ମାନେ ଯେଉଁମାନେ ଡେ ଟୁ ଡେ ବେସିସ୍ରେ ପ୍ରତ୍ୟେକ ଗାଁକୁ ଯା ଆସ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ଇକ୍ୱିପମେଣ୍ଟ ରହିବା ଦରକାର। ସେମାନେ ଯଦି ସେ ଇକ୍ୱିପମେଣ୍ଟ ଦ୍ୱାରା ପାଇବେ, ତେଣୁ ସେ ଜାଣିପାରିବେ ପ୍ରକୃତରେ ଜ୍ୱର କେତେ ଅଛି, ତା ପଲ୍ସ କେତେ ଅଛି ଏବଂ ତାର କ'ଣ ଚିକିତ୍ସା ଦରକାର ହେଉଛି।
ଆଜିଠୁ ପଶ୍ଚିମବଙ୍ଗରେ ନିଜର ତୃତୀୟ ଇନିଂସ ଆରମ୍ଭ କରିବେ ଟିଏମସି ମୁଖ୍ୟ ମମତା ବାନାର୍ଜୀ। ରାଜନୈତିକ ହିଂସା ଭିତରେ ମମତା ଆଜି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କୋଲକାତାରେ ଆୟୋଜିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ମମତାଙ୍କୁ ରାଜ୍ୟପାଳ ଜଗଦୀଶ ଧନକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେଇପାରନ୍ତି। ତେବେ ମମତାଙ୍କ ସହ ଆଉ କେଉଁମାନେ ମନ୍ତ୍ରୀ ଭାବେ ଶପଥ ନେବେ ତାହା ଜଣାପଡ଼ିନାହିଁ। ସେପଟେ ରାଜ୍ୟରେ ରାଜନୈତିକ ହିଂସା ଜାରି ରହିଥିବାରୁ କେନ୍ଦ୍ର ରାଷ୍ଟ୍ରପତି ଶାସନ ଜାରି କରିପାରେ ବୋଲି ଆଶଙ୍କା କରିଛନ୍ତି ମମତା। ଗତକାଲି ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ଏଭଳି ଆଶଙ୍କା କରିଛନ୍ତି ମମତା। ଗୃହ ମନ୍ତ୍ରାଳୟ ବି ଏନେଇ ରିପୋର୍ଟ ମାଗିଛି। ବିଜେପି ସଭାପତି ଜେପି ନଡ୍ଡା ପଶ୍ଚିମବଙ୍ଗ ଗସ୍ତ କରି ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରି ଟିଏମସି ଉପରେ ପ୍ରବଳ ବର୍ଷିଛନ୍ତି। ସେପଟେ ମମତା କହିଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ଗ୍ରହଣ କରିବେ। ଆଗ ଜୀବନ, ତାପରେ ଯୋଉ କଥା। କୋରୋନା ପାଇଁ ପିପିଲି ଉପନିର୍ବାଚନ ସ୍ଥଗିତ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି କି କୋରୋନା ସଂକ୍ରମଣ ବଢୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ପ୍ରଚାର ନ କରିବାକୁ ନିଷ୍ପତ୍ତି ନେଇଥିଲା। ଭିଡ଼ ନ କରିବାକୁ ଦଳ ନିଷ୍ପତ୍ତି ନେବା ସହିତ ଅନ୍ୟ ଦଳ ମଧ୍ୟ ପ୍ରଚାର ଦ୍ୱାରା ଭିଡ଼ ନ କରିବାକୁ ନିବେଦନ କରିଥିଲେ। ତେବେ ଯେବେ ବି ପିପିଲି ନିର୍ବାଚନ ହେବ, ବିଜେଡିକୁ ହିଁ ଲୋକେ ପସନ୍ଦ କରିବେ ବୋଲି କହିଛନ୍ତି ଦେବୀ। ସେହିପରି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଦଳ କହିଛି କି ଆଗ ଜୀବନ, ପଛେ ନିର୍ବାଚନ। ସେପଟେ କଂଗ୍ରେସ ପୂର୍ବରୁ ଉପନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଥିଲା। ତେଣୁ ନିର୍ବାଚନ କମିଶନଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ଦଳ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଏପ୍ରିଲ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିଲା। ଏହାପରେ ପ୍ରଥମେ ମେ 13 ଏବଂ ପରେ ମେ 16ରେ ମତଦାନ ହେବ ବୋଲି ଘୋଷଣା ହୋଇଥିଲା।
ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନ ଯେଉଁଟା ସ୍ଥଗିତ କଲେ, ଆମ ଓଡ଼ିଶା ନିର୍ବାଚନ ଅଧିକାରୀ ତାକୁ ସୁପାରିଶ କରିଥିଲେ, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। କାହିଁକି ନା ସ୍ଥଗିତ ହେଲା ପରେ ପୁଣି ଏଇ ଯେଉଁ କୋଭିଡ଼ର ସ୍ଥିତି, ଲୋକଙ୍କ ଜୀବନ, ନବୀନ ବାବୁ କହିଛନ୍ତି ଯେ ସେ ହେଉଛି ସବୁଠୁ ମୂଲ୍ୟବାନ।
ଏଥିରେ ସମ୍ମତି ଅସହମତିର କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଗୋଟେ ଏତେ ବଡ଼ ବିପତ୍ତି ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି, ଆମେ ସମସ୍ତେ ମିଳିମିଶିକି ସେ ବିପତ୍ତିକୁ ସାମ୍ନା କରିବା। ପୁଣି ଯେବେ ପିପିଲିର ନିର୍ବାଚନ ହେବ, ପୁଣି ସେତେବେଳେ ପିପିଲି କଥା ଚିନ୍ତା କରାଯିବ। ବର୍ତ୍ତମାନ ଯେଉଁ କରୋନା ମହାମାରୀ, ତାକୁ କିଭଳି ଭାବରେ ପ୍ରତିହତ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଲାଗିବା ଦରକାର। ସିଏ ବର୍ତ୍ତମାନ ଆମର ସବୁଠୁ ପ୍ରାଥମିକ କାର୍ଯ୍ୟ।
20% ପିପିଲି ଅଞ୍ଚଳରେ ଅଛନ୍ତି ସ୍ୱାଭିମାନ, ଟଙ୍କା ଟାକାଠୁ ଖାଇବେନି। ଆଉ ଇଏ 20-25 ବର୍ଷ ଭିତରେ ପିପିଲିରେ ଏମିତି ହେଇଛି, ଆରେ ବାପରେ, ବାଁ ପଟ ଖୋଲା, ପଛପଟ ଖୋଲା, ଅଗଣା ଖୋଲା, ଯିଏ ଯାହା ନେବ ଥୋଇ ଦେଇକି ଯା, ଭୋଟ ଯୋଉ ଦିନ ହେବ ଦେଖାଯିବ। ବିଜେପି ଦେଇ ଦେଇ ଯାଉଛି, ବିଜେଡ଼ି ଦେଇ ଦେଇ ଯାଉଛି, ଆମର ସେ ଟୋକାଟି ଖାଲି ବୁଲି ବୁଲିକି ହାତ ଯୋଡ଼ିକିରି ଯାଉଛି।
ସ୍ଥଗିତ ରହିଲା ଜେଇ ମେନ୍ ପ୍ରବେଶିକା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମେ 24ରୁ ମେ 28 ପର୍ଯ୍ୟନ୍ତ ହେବାର ଥିଲା ଜେଇ ମେନ୍। କୋରୋନା ସଂକ୍ରମଣ ସ୍ଥିତିକୁ ନଜରରେ ରଖି ଜେଇ ମେନ୍ ପ୍ରବେଶିକାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଜେଇ ମେନ୍ର ଦୁଇଟି ପର୍ଯ୍ୟାୟ ସରିଛି। ତେବେ କୋରୋନା ସଂକ୍ରମଣ ବଢ଼ିବାରୁ ଜେଇର ଏପ୍ରିଲ ସେସନ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ମେ ମାସରେ ଥିବା ଶେଷ ପର୍ଯ୍ୟାୟକୁ ବି ବାତିଲ କରିଛି ଏନ୍ଟିଏ। ଜେଇ ମେନ୍ ଚାରିଟି ପର୍ଯ୍ୟାୟରୁ ଜାନୁଆରୀ ଏବଂ ଫେବୃଆରୀରେ ଦୁଇଟି ପର୍ଯ୍ୟାୟ ସରିଛି। ଏନ୍ଇଇଟି ପିଜି ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଥିଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।